ହେବ ଜଳ କଷ୍ଟ, ଲୋକେ ପାଇବେ ଶୁଦ୍ଧ ପିଇବା ପାଣି। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପାନୀୟ ଜଳର ଆଶା ଦୂର ହେବାର ସଞ୍ଚାର ହୋଇଛି। ସୁବର୍ଣ୍ଣରେଖାର ନଦୀରୁ ପାଣିକୁ ସ୍ୱଚ୍ଛ କରି ବ୍ଲକର 21ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ କହିଛନ୍ତି।
ଏପଟୁ ଖରା ପଡୁଛି ପରା, ଆର ପଟୁ ହେଲେ ଭଲ।
ଏହି ମେଗା ପାନୀୟ ଜଳ ପ୍ରକଳ୍ପଟି 1.75 କୋଟି ଅଟକଳ ବ୍ୟୟ ମୂଲ୍ୟରେ 2 ବର୍ଷରେ ସମ୍ପୂର୍ଣ୍ଣ ହେବ। ଉପକୃତ ହେବେ 21ଟି ପଞ୍ଚାୟତର 144 ଗ୍ରାମର 1,67,000 ଲୋକେ। ସାଧାରଣ ବନ୍ୟା ସମୟରେ 10 ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ପାନୀୟ ଜଳର ସମସ୍ୟା ଦେଖାଦେଇଥାଏ। ଏହି ମେଗା ପାନୀୟ ଜଳ ପାଇଁ 21ଟି ପଞ୍ଚାୟତରେ 21ଟି ଓଭରହେଡ୍ ଟାଙ୍କି ନିର୍ମାଣ କରାଯିବ। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର ଦେ, ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସହକାରୀ ଯନ୍ତ୍ରୀ ଶେଷନାଗ ପ୍ରଧାନଙ୍କ ସହ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ଅଫିସର କହିଥିଲେ।
ଘର।
କୁଦମାନ ସିଂ ଘର ମୋର।
ଆଜି ଆମର ଆପଣଙ୍କ ଯେଉଁ କୁଦମାନ ସିଂରେ ଗୋଟେ ମେଗା ପ୍ରକଳ୍ପ, ଗୋଟେ ଜଳ ପ୍ରକଳ୍ପ ମାନେ ଉଦ୍ଘାଟନ ହେଇଛି ମଧ୍ୟ, ଏବଂ ଆଜି ସବୁ ଆସିଛନ୍ତି, ମାନେ MLA ଆସିଛନ୍ତି ଏବଂ ପୂର୍ବତନ MP ମଧ୍ୟ ଆସିଛନ୍ତି, ତଦାରଖ କରିବା ପାଇଁ ଆସିଛନ୍ତି।
ଆଜ୍ଞା, ସେ ବାବଦରେ ଯେହେତୁ ଏଠି ପାଣି ଖରାଦିନେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା ଏବଂ ଆମ କୁଦମାନ ସିଂ ଗାଁରେ ଏଇ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ଏଇଟା ବହୁତ ଖୁସି ଏବଂ ଗ୍ରାମବାସୀମାନେ ବହୁତ ବି ଖୁସି।
କ'ଣ କହିବେ ସେ ବାବଦରେ କୁହନ୍ତୁ।
ସେଥିପାଇଁ ଯେହେତୁ ଏଇ ପ୍ରୋଜେକ୍ଟର ପାଣି 21ଟା ପଞ୍ଚାୟତକୁ ତା'ର ଦିଗ୍ଦର୍ଶନ ଦେବ ଏବଂ ଲୋକ ସ୍ୱଚ୍ଛ ପାଣି ପିଇବେ ଏବଂ ଯେ ପାଣିରେ ରୋଗ ଲୋକଙ୍କୁ ହେବ ନାହିଁ ଏବଂ ପାଣି ସ୍ୱଚ୍ଛ ପାଣି ପିଇବି ଲୋକ ବହୁତ ଆନନ୍ଦ ଖୁସିରେ ଅଛନ୍ତି।
ଆଗରୁ କ'ଣ ପାଣି ସମସ୍ୟା ଆପଣ ଥିଲା ନା କେମିତି କ'ଣ ପିଉଥିଲେ?
ନା ନା, ଆଗରୁ କୌଣସି ପାଣି ନଥିଲା ଏଠି ପ୍ରୋଜେକ୍ଟ ଏବଂ ସୁବର୍ଣ୍ଣରେଖାର ଯେଉଁ ପ୍ରୋଜେକ୍ଟଟା ହେଇଛି ଏଇଟା ଭାରି ଆନନ୍ଦଦାୟକ ଏବଂ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାର କ'ଣ କହିବେ ବାବଦରେ?
ନା, ଏ ବାବଦରେ ମୁଁ ବହୁତ ଖୁସି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟଟା ଦେଇଛନ୍ତି ଆମ ଗାଁକୁ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗ୍ରାମବାସୀ ତରଫରୁ ବି ମୁଁ ବହୁତ ଖୁସି ରହେ।
ୱାଟର ସପ୍ଲାଏ ପ୍ରୋଜେକ୍ଟ କରିବା ପାଇଁ 2017-18 ଆର୍ଥିକ ବର୍ଷରେ ମୁଁ ସେତେବେଳେ MP ଥାଏ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ସଦୟ ହେଇ ପାଖାପାଖି 175 କୋଟି ଟଙ୍କା ସାଙ୍କସନ୍ କରିଥିଲେ, ଯାହାର ଟେଣ୍ଡର ପ୍ରକ୍ରିୟା ସରିଛି, ଶୁଭ ଦିଆ ସରିଛି ଏବଂ କାମ ମଧ୍ୟ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ସମସ୍ତ ବିଭାଗୀୟ ଅଥରିଟି ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି Bombay base blue star agency, ମାନ୍ୟବର ବିଧାୟକ ଏବଂ ଆମ ସମସ୍ତ ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ ଯେ କେତେ ଶୀଘ୍ର ଏ ପ୍ରୋଜେକ୍ଟ ହୋଇପାରିବ। ଏ ପ୍ରୋଜେକ୍ଟରେ 144ଟା ଗ୍ରାମର 21 ପଞ୍ଚାୟତର 1,76,000 ଲୋକ ସିଧାସଳଖ ବେନିଫିଟେଡ୍ ହେବେ। 24 ଘଣ୍ଟା ବିଶୁଦ୍ଧ ପାଣି, ଯେଉଁଟାକି RO ୱାଟରର କ୍ୱାଲିଟି ସହିତ ସମାନ କୁହାଯାଇପାରେ, ସେ ପାଣି କେମିତି ଲୋକଙ୍କୁ 24 ଘଣ୍ଟା ମିଳିପାରିବ, ଆଗାମୀ 2 ବର୍ଷ ଭିତରେ 18ରୁ 20 ମାସ ଭିତରେ ଏ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି।
ତାର କେତେ ଲୋକ ଉପକୃତ ହେବେ ଏବଂ କେଉଁଠୁ ପାଣି ଆସିବ, କିଭଳି ଭାବରେ ହେବ ସେ ବାବଦରେ?
ଏଇଟା ସେ ଅସ୍ଥି ପାଖରୁ ପାଣିଟା ଉଠିବ, ଏଇଠୁ ଟ୍ରିଟମେଣ୍ଟ ହେଇକି 21ଟା ପଞ୍ଚାୟତକୁ ଦିଆଯିବ।
କେତେ ଲୋକ ଉପକୃତ ହେବେ?
21ଟା ପଞ୍ଚାୟତର ଦେଖନ୍ତୁ ଯେତିକି ଲୋକ ହେଇଥିବ ସେ ସବୁ।
ସାର୍, ବିଭିନ୍ନ ଯେଉଁ ବ୍ଲକରେ ସବୁ ମେଗା ୱାଟରର ଓଭରହେଡ଼ ଟାଙ୍କି ସବୁ ତିଆରି ହେଇଛି, ସବୁ ନିମ୍ନମାନର। ଏଠି ଯେଉଁ ତିଆରି ହେବ ସେଥିପ୍ରତି ଆପଣ ଦୃଷ୍ଟି ରଖିବେ କି ଯେମିତି ନିମ୍ନମାନର ନ ହୁଏ?
ହଁ, ନିଶ୍ଚିତ କଥା, ନିଶ୍ଚିତ କଥା ଦୃଷ୍ଟି ରଖାଯିବ ଏବଂ ଯିଏ କମ୍ପାନୀ କରିବ କହିଲା ସେ କାମ ଠିକ୍ ଭାବରେ କରିବ କହିଲା ଏବଂ ଆମେ ଦୃଷ୍ଟିରେ ରଖିବା, ଦେଖି କେମିତିଆ କାମ ହେଉଛି ନ ହେଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।